Hello everyone, Jay Jagannath. Welcome to Hyderabad. ମୁଁ ଆଜି ଆପଣଙ୍କୁ ଦେଖେଇବି ହାଇଦ୍ରାବାଦର କିଛି କିଛି ପ୍ଲେସ୍, ଯେମିତି ବିର୍ଲା ଟେମ୍ପଲ୍, ତାପରେ ଚାଉମହଲ, ଚାରମିନାର ଆଣ୍ଡ that SUM garden ଟାଇପ୍ର ଥିଙ୍ଗ। ଗାର୍ଡ଼େନ୍ ତ ନାହିଁ ସେଠି, ଆସେମ୍ବଲି ଆଣ୍ଡ ତା ପାଖରେ ଯେଉଁ ଶହୀଦମାନଙ୍କ ପାଇଁ ତିଆରି ହେଇଛି ସେ ଲାଇଟନିଂ ଆଣ୍ଡ ତାଙ୍କର ଗୋଟେ ଷ୍ଟାଚ୍ୟୁ, ମାନେ ଏମାନଙ୍କ ଷ୍ଟେଟ୍ର ଗୋଟେ ପପୁଲାର ପର୍ସନଙ୍କ statue and any other exciting things and food tour also. ଆଜି ପାଇଁ ଏତିକି। କାଲିକି ମୁଁ ଦେଖିବି ନେକ୍ସଟ ପାର୍ଟରେ ଆମେ ବୁଲିବାକୁ ଯିବା ପାର୍କ। ଗୋଟେ ଭିଡ଼ିଓରେ କଲେ ବହୁତ ଲମ୍ବା ହେଇଯାଉଛି। ପ୍ରଥମେ ଯେତେବେଳେ ବାହାରିଥିଲୁ, ଏଇଟା ହେଉଛି ଏବିଡ୍ସ ରୁମ୍ ଷ୍ଟେସନ ପାଖରେ। ଏବିଡ୍ସ ଷ୍ଟେସନ ମିନ୍ସ ମେଟ୍ରୋ ଷ୍ଟେସନ ତଳେ ବହୁତ ଗୁଡ଼ିଏ ପାରା ଥିଲେ। ସେଇଠି କିଛି ଗହମ ଏମିତି ସବୁ ବିକ୍ରି ହେଉଥିଲା। ଆମେ ନେଇକି ପାରାଙ୍କୁ ଦେଲୁ, ତ ପାରାମାନେ ଆସିଲେ। ସେଇଠୁ ଆମର ମର୍ଣ୍ଣିଂଟା ବହୁତ ବଢ଼ିଆ ହେଇଥିଲା। ତାପରେ ଆମେ ତ ଘରୁ ବ୍ରେକଫାଷ୍ଟ କରିକି ଆସିଥିଲୁ, ରାସ୍ତା ଚା ପିଇଥିଲୁ। ତାପରେ ଆମେ ଯାଇଥିଲୁ ଚାରମିନାର ଦେଖିବା ପାଇଁ। ଚାରମିନାର ଦେଖନ୍ତୁ, ଯେଉଁଟାକି ମୁଗଲମାନଙ୍କର ବହୁତ ବହୁତ ବଡ଼ ପ୍ରତୀକ। ଚାରମିନାର ମାନେ ଚାରୋଟା ସ୍ତମ୍ଭ, 1 ମିନାର, 2 ମିନାର, 3 ମିନାର, 4 ମିନାର। ଦେଖନ୍ତୁ, ସେ ଭିତରେ ବହୁତ ଭିଡ଼ ଥିଲା, ସେଇଥିପାଇଁ ମୁଁ ବାହାରେ ଦେଖିକି ବହୁତ ଖୁସି ହେଇଗଲି। କାରଣ ମୁଁ ବାଇକ୍ରେ ଯାଇଥିଲି, କାର୍ରେ ଗଲେ ସେମାନେ ସେଇଠି ରାସ୍ତା ହିଁ ମିଳିବନି, ବହୁତ ଭିଡ଼। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ଟିକେ ଭିଡ଼ିଓ କଲୁ, ଫଟୋ ବି ଉଠେଇଲୁ। ତା ପାଖର ମାର୍କେଟଟା ଦେଖନ୍ତୁ। ଏଇ ମାର୍କେଟରେ ବହୁତ ଶସ୍ତାରେ ଜିନିଷ ମିଳେ। ଏଇତିକି ହିଁ ଥିଲା। ତା ପଛପଟେ ଗୋଟେ ଥିଲା। ଦେଖନ୍ତୁ, ଏଇଟା ଗୋଟେ ପିଓର ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଆସିଥିଲୁ। ସେଇଟା ବଫେଟ୍ କହିକି ଏମିତି ସବୁ ଦେଇଛନ୍ତି। ଦେଖନ୍ତୁ, ମସଲା ବାଇଗଣ ଥିଲା। ମସଲା ବାଇଗଣ ଚୋପା ବେଶୀ ଥିଲା, ସାମ୍ବର ହେଲା। ତାପରେ ଗୋଟେ ଶାଗ ଡାଲି ଥିଲା, ପୁରୀ, ପାମ୍ପଡ଼, ପୁରୀ ତିନିଟା ଦେଇଥିଲେ, ପାମ୍ପଡ଼ ଦେଇଥିଲେ। ଏଇଟା ଗୋଟେ ଛୋଲେ ବୋଧେ କ'ଣ, ଲାଉ ତରକାରୀ, ସରି, ଏମିତି ଦେଇଥିଲେ, ଯେଉଁଟା ତରକାରୀ କେବଳ ଗୋଳେଇବା ପାଇଁ ଥିଲା। ଏଇଟା ପୁଣି ବା ତାଜ ହୋଟେଲର ବଫେଟ୍। ବଟ୍ ସେମାନଙ୍କର ଦହିଟା ବହୁତ ବଢ଼ିଆ ଥିଲା। ଦହିଟା ଆଇସ୍କ୍ରିମ୍ ପରି ଦହି ଥିଲା। ଭାତ ସରିଯାଇଥିଲା, ପୁଣି ଥରେ ନେକ୍ସଟ ଟାଇମ୍ ସେମାନେ ଭାତ ଆଣିଲେ। ତାପରେ ଆମେ ଗଲୁ ସେଇ ପାଖରେ ଗୋଟେ ଚାଉ ମହଲ ଦେଖିବା ପାଇଁ। ଚାଉ ମହଲଟା ଏଇଟା ହେଉଛି ମୁଗଲମାନଙ୍କର ଗୋଟେ, ନିଜାମମାନଙ୍କର। ଦେଖନ୍ତୁ, ସେ ଏଣ୍ଟ୍ରି ପଏଣ୍ଟ, ସେଇଠି 100 ରୁପିସ୍ ଲେଖି କେତେ ଦେଇଥିଲେ। ତାପରେ ଏଇଠି କଲୁ। ତାପରେ ଦେଖନ୍ତୁ କେତେ ବଢ଼ିଆ ପ୍ଲେସେସ୍। ଏଇଠି କ'ଣ ହେଉଥିଲା, ସେ ଆଗରେ ଟିକେ କାଫେଟେରିଆ ଥିଲା। ସେ କାଫେଟେରିଆ ଭେଜ୍ ନନ୍ଭେଜ୍ ମିଶେଇକି, ଭେଜ୍ ବୋଲି କହୁଥିଲେ, ବଟ୍ ଆମେ ନେଲୁନୁ। ତାପରେ ସେ ସାଇଡ଼୍ରେ ନିଜାମ ଏସବୁ ବେଗମ କରିକି ସେମାନେ ଫଟୋ ଉଠାଉଥିଲେ। ଆମେ ଫଟୋ ଉଠେଇଲୁ। ସେମାନେ 100 ପର ଗୋଟେ ଫଟୋକୁ ନେଇଥିଲେ, ସେ ଫଟୋ ଦେଖିଲେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମ୍ୟୁଜିୟମ୍ ଟାଇପ୍ର। ସେମାନଙ୍କର ବ୍ୟବହାର ହେଉଥିବା ଖଣ୍ଡା ଆଉ ସବୁ ୟୁଟେନ୍ସିଲ୍ସ ଆଉ ସେମାନଙ୍କର ରିପ୍ଲିକା, ରିପ୍ଲିକା ମାନେ ସେମାନଙ୍କ ମହଲର ରିପ୍ଲିକା ସବୁ ଗୁଡ଼ାକ ଦେଖିଲେ। ଆପଣ ଯଦି ଏଇଟା ଭଲସେ ଦେଖିବାର ଅଛି, ଆପଣ ସେଇଟା ପୋଜ୍ କରି କରି ଆପଣ ଦେଖିପାରିବେ, ନହେଲେ ଟିକେ ସ୍ଲୋ କରିଦେବେ, ଆପଣ ଦେଖିପାରିବେ। ଦେଖନ୍ତୁ, ସବୁ ଖଣ୍ଡା କାତି ସେମାନେ ଯାହା ୟୁଜ୍ କରୁଥିଲେ, ସେମାନଙ୍କର ୟୁଟେନ୍ସିଲ୍ସ କେତେ ଗୁଡ଼ିଏ ବହୁତ ସୁନ୍ଦର ଥିଲା। ସେଇ କାଳରେ କେତେ ସୁନ୍ଦର ସୁନ୍ଦର ୟୁଜ୍ କରୁଥିଲେ, ଯେଉଁଟାକି ଆମ ଲୋକଙ୍କୁ ହିଁ ଲୁଟିକି, ଯେଉଁଟା ମୋ ମନ ଟିକେ ଦୁଃଖ ହେଇଗଲା। ବଟ୍ ଆସିଥିଲି ଦେଖିବା ପାଇଁ, ନ ଦେଖିକି କେମିତି ଯିବି? 100 ଟଙ୍କା ଲେଖି ଦେଇଥିଲେ। ସେମାନଙ୍କ ଫଟୋ ସବୁ, ସେମାନଙ୍କ କରେନ୍ସି କ'ଣ ଥିଲା ସେତେବେଳେ, କରେନ୍ସି କ'ଣ ୟୁଜ୍ କରୁଥିଲେ। ଦେଖନ୍ତୁ, ସେମାନଙ୍କ ଫ୍ୟାମିଲି ଫଟୋ। ଆଉ ସେମାନେ ଝୁମର ୟୁଜ୍ କରୁଥିଲେ। ଝୁମରଟା ବହୁତ ବଢ଼ିଆ ଥିଲା। ଆଉ ସେ ସାଇଡ଼୍ରେ ଗୋଟେ ପ୍ରାର୍ଥନା ଘର, ବାଇବେଲ ବହୁତ, ସରି, ବାଇବଲ ନୁହଁ, ସେମାନେ କୁରାନ, ବହୁତ ବଡ଼ ଗୋଟେ କୁରାନ ଘର ଥିଲା। ସେଥିରେ ମାନେ ସେମାନେ କପଡ଼ାରେ ଲେଖିକି ରଖିଥିଲେ। ମୁଁ ସେ ଭିତରକୁ ଗଲିନି। ଦେଖନ୍ତୁ, ମାତ୍ର ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି। ଆପଣ ଏଇଟାକୁ ପୁରା ଦେଖିବା ପାଇଁ ଚାହିଁଲେ ସ୍ଲୋ ମୋଡ଼୍ରେ 0.5 ସ୍ପିଡ଼୍ କରିକି ଦେଖିପାରିବେ। ବହୁତ ବଢ଼ିଆ ଜିନିଷ ଥିଲା। ଦେଖନ୍ତୁ, ସେମାନଙ୍କ ଫଟୋ ଦେଖନ୍ତୁ, ସେମାନଙ୍କ ରିପ୍ଲିକା, ମହଲର ରିପ୍ଲିକା, ୟୁଟେନ୍ସିଲ୍ସ ବହୁତ। ଦେଖନ୍ତୁ, ସେମାନଙ୍କ ପଇସା ପତ୍ର ଏସବୁ ଥିଲା। ଦେଖନ୍ତୁ, ଏଇଟା ହେଲା ପରେ ଚାଉମହଲ ସରିଲା। ଚାଉମହଲ ଦେଖନ୍ତୁ, ମୋତେ ସବୁଠୁ ବେଷ୍ଟ ପାର୍ଟ ଲାଗିଲା ଏମାନଙ୍କର ଝୁମର କେତେ ବଢ଼ିଆ ହେଉଛି। ତାପରେ ରାତି ହେଇଗଲା, ଆମେ ବିର୍ଲା ଟେମ୍ପଲ୍ ଯାଇଥିଲୁ। ବିର୍ଲା ଟେମ୍ପଲ୍ ବହୁତ ବଢ଼ିଆ ଥିଲା। ଚନ୍ଦ୍ର ଆଲୁଅରେ ସେଇଟା ଝଲସୁଥିଲା। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନଥିଲା, ସେଥିପାଇଁ। ବିର୍ଲା ଟେମ୍ପଲ୍ ହେଉଛି ଗୋଟେ ଜଗନ୍ନାଥ ଟେମ୍ପଲ୍। ତାପରେ ଆମେ ଆସିଥିଲୁ ଦେଖିବା ପାଇଁ। ଏଇଟା ରାସ୍ତାରେ ଏଇଟା ହେଉଛି ଆମର ହୁସେନ ସାଗର। ହୁସେନ ସାଗର, ସେଇଟା ହୁସେନ ସାଗରର ବ୍ୟାକ୍ ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ରେ ସେମାନଙ୍କର ଆସେମ୍ବଲି ପଡ଼ୁଛି। ଦେଖନ୍ତୁ, ଆସେମ୍ବଲିଟା ରାତିରେ କେତେ ବଢ଼ିଆ ଲାଇଟ୍ ରହୁଛି। ଓଡ଼ିଶାର ଆସେମ୍ବଲିଟା ଏଇଟା ଟିକେ ବଡ଼। ଦେଖନ୍ତୁ କେତେ ବଢ଼ିଆ, ମାନେ ବହୁତ ବଢ଼ିଆ ଦେଖାଯାଉଥିଲା। ପୁରା ଆଲୁଅରେ ପୁରା ଝଲସି ଉଠୁଥିଲା। ବହୁତ ବଢ଼ିଆ ଦେଖାଯାଉଥିଲା। ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା। I really enjoy a lot. ଦେଖନ୍ତୁ, ତାପରେ ଆର ଅପୋଜିଟ୍ ସାଇଡ଼୍ରେ ହୁସେନ ସାଗର ପାର୍କ ଆଉ ଲୁମ୍ବିନୀ ପାର୍କ ଏସବୁ ଅଛି। ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ପୁରା ଜୁମ୍ରେ ଦେଖେଇଦେବି। ସେ ଭିତରକୁ ତ ଆମକୁ ଆଲାଉ ନାହିଁ, ବାହାରୁ ଦେଖନ୍ତୁ। ତାପରେ ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ସେ ଷ୍ଟାଚ୍ୟୁଟା ଯେଉଁଟା ହୁସେନ ସାଗରରେ ଅଛି। ତାପରେ ହୁସେନ ସାଗରରେ ବୋଟିଂ ବି ହୁଏ, ବଟ୍ ଆମେ ବୋଟିଂ କରିନଥିଲୁ। ତାପରେ ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ତାପରେ ଏଇ ପାଖରେ ଗୋଟେ, ହଁ, ଏଇ ଦୀପ ବରିଜ ଅଛି। ଏଇଟା ଆମର ଶହୀଦ ଯବାନମାନଙ୍କ ପାଇଁ, ସେମାନଙ୍କର ଆତ୍ମା ଶାନ୍ତି ରହୁ, ସେମାନଙ୍କୁ ସବୁଦିନ ପାଇଁ ମନେ ରଖିବା ପାଇଁ ଏଇଟା ଗୋଟେ ହେଇଥିଲା। ଏଇଟା ବହୁତ ବଢ଼ିଆ ଦେଖାଯାଉଛି। It's really amazing. ଆଉ ସେ ପାଖରେ ଦେଖିଲେ ସେ ଭିତରେ କିଛି ନାହିଁ, ସେଇଟା ଗୋଟେ ଲାଇଟ୍ ରିଫ୍ଲେକ୍ସନ୍ଟା, ଲାଇଟ୍ ରିଫ୍ଲେକ୍ସନ୍ ପୁରା ଲାଇଟ୍। ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ରେ ସବୁ ଏକ ଲାଇଟ୍ ରିଫ୍ଲେକ୍ସନ୍ ହେଇକି କେତେ ବଢ଼ିଆ ଦେଖାଯାଉଛି। ଆପଣ ଯଦି ମୋ
Please like, share and subscribe. Thank you.